ତିତ୍ଲିର ପ୍ରକୃତ ମୃତ୍ୟୁ ସଂଖ୍ୟା କେତେ? କେତେ ଲୋକଙ୍କୁ ସ୍ଥାନାନ୍ତର କରିଥିଲା ପ୍ରଶାସନ? ତୁଟୁନି ବିବାଦ। ଏସ୍ଆର୍ସି ଅଫିସ ବାରମ୍ବାର ତଥ୍ୟ ବଦଳାଇବାକୁ ନେଇ ଘେରିଲେ ବିରୋଧୀ। କଥା ବାଆଁରାଇଲେ ସୂର୍ଯ୍ୟ ପାତ୍ର। ଆସ୍କାବାସୀଙ୍କୁ ଅସରନ୍ତି ଦୁଃଖ ଦେଇଗଲା ତିତ୍ଲି। ଉଜୁଡ଼ି ଯାଇଛି ବାସ ବେଉସା, ବତୁରି ଯାଇଛି ବିଦ୍ୟାର୍ଥୀଙ୍କ ସ୍ୱପ୍ନ। ଗ୍ରାଉଣ୍ଡ ଜିରୋରେ ପ୍ରଭାବିତଙ୍କ ଦୁର୍ଦ୍ଦଶା ଦେଖିଲା ଓଟିଭି। ଲମ୍ବୁଛି ମିଠୁ ତାଲିକା। ପ୍ରଖ୍ୟାତ ଚିତ୍ରଶିଳ୍ପୀ ଯତୀନ ଦାସଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଲେ ମହିଳା ଉଦ୍ୟୋଗୀ ନିଶା ବୋରା। ଯତୀନଙ୍କ ଦୃଢ଼ ଖଣ୍ଡନ। ଓଟିଭିକୁ କହିଲେ, ଅଭିଯୋଗ ନେଇ ମର୍ମାହତ। ଆନନ୍ଦ ବଜାରରେ ସୁଲଭ ଦରରେ ମିଳିବ ଅଭଡ଼ା। ସୁଆର ନିଯୋଗକୁ ସାମଗ୍ରୀ ଯୋଗାଇବ ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ଏବଂ ମହାସୁଆର ନିଯୋଗ ବୈଠକରେ ନିଷ୍ପତ୍ତି। ଜଗତ ଜନନୀଙ୍କ ଧରାବତରଣରେ କମ୍ପୁଛି ପରିବେଶ। ଶ୍ରଦ୍ଧା ଏବଂ ଭକ୍ତିର ସହିତ ମହାମାୟାଙ୍କ ଆରାଧନା। ତେଣେ ସୁଦୃଶ୍ୟ ତୋରଣ ଏବଂ ଆଲୋକ ସଜାରେ ଝଲସୁଛି ସହର ବଜାର। ଏବଂ ପୂଜା ବଜାରରେ ତରଙ୍ଗ ସିନେ ପ୍ରଡକ୍ସନ୍ସର ଡବଲ ଧମାକା। ହଲ୍କୁ ଆସିଲା ଅନୁଭବ ଅଭିନୀତ ପ୍ରେମ କୁମାର ଏବଂ ବାବୁଶାନଙ୍କ ଶ୍ରୀମାନ ସୁରଦାସ। ପ୍ରଥମ ଦିନରେ ବଢ଼ିଆ ରେସ୍ପନ୍ସ।